ତୁମ ଆରାଧନାର ସ୍ୱର ଶ୍ରୀ ମହାଗଣେଶଙ୍କ ପାଖରେ ପହଞ୍ଚାଉଥିବା ଭକ୍ତି, ଆଉ ମୁଁ ତୁମ ଆରାଧନାକୁ ସ୍ୱର ପ୍ରଦାନ କରୁଥିବା ପୂଜା। ଶିବ କୃପାରୁ କାର୍ତ୍ତିକେୟଙ୍କ ରକ୍ଷା ହୁଏ, ଯାହାଦ୍ୱାରା କୃତିକା ମାତାମାନେ ତାଙ୍କୁ କୈଳାସ ପଠେଇବାକୁ ପ୍ରସ୍ତୁତ ହୋଇଯାଆନ୍ତି। ଶ୍ରୀ ମହାଗଣେଶଙ୍କ ଆଜ୍ଞା ସ୍ୱୀକାର କରି ନାରଦ ନିଷ୍ପତ୍ତି ନିଅନ୍ତି ଯେ ସେ ନିଜ କାର୍ଯ୍ୟରେ କୌଣସି ବି ଘଟଣାକୁ ଜନ୍ମ ଦେବେନି, ଆଉ ଶାନ୍ତ ମନରେ କୁମାର କାର୍ତ୍ତିକେୟଙ୍କ ଘର ବାହୁଡ଼ା ଦେଖିବେ।
କୁମାର କାର୍ତ୍ତିକେୟଙ୍କର ଜୟ! ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ! ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ! ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ! ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ!
ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ! ପାର୍ବତୀ ନନ୍ଦନ କୁମାର କାର୍ତ୍ତିକେୟଙ୍କର ଜୟ!
ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ! ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର।
ସ୍ୱର୍ଗାଧିପତି ଅସୁରରାଜ ତାରକାସୁରଙ୍କର, ତିନି ଲୋକର ସ୍ୱାମୀ ତାରକାସୁରଙ୍କର, ସ୍ୱୟମ୍ଭୁ ସମ୍ରାଟ ଅସୁରରାଜ ତାରକାସୁରଙ୍କର।
ମୋର ତମ ସହ କୌଣସି ଶତ୍ରୁତା ନାହିଁ ଶିବଗଣ। ଶିବପୁତ୍ରକୁ ମତେ ଦେଇଦିଅ, ମୁଁ ତମକୁ ଜୀବନ ଦାନ ଦେବି।
ଜୀବନ ଦାନ ଦେବା କଥା କହୁଥିବା ମହାମୂର୍ଖ, ତୁ ନିଜ ଜୀବନ କଥା ଚିନ୍ତା କର। ଏ ପାଲିଙ୍କିରେ ବ୍ରହ୍ମାଙ୍କ ବରଦାନ ଅନୁସାରେ ତୋ କାଳ ଶିବପୁତ୍ର କୁମାର କାର୍ତ୍ତିକେୟ ତୋତେ ଦେଖାଯାଉନାହାନ୍ତି। ସମୟ ପୂର୍ବରୁ କାହିଁକି ନିଜ ମୃତ୍ୟୁକୁ ନିମନ୍ତ୍ରଣ କରୁଛୁ ତାରକାସୁର? ଯା, ଫେରିଯା।
ଏଭଳି ନିର୍ଜନ ସ୍ଥାନରେ ମୋର ବି ରହିବାକୁ ଇଚ୍ଛା ନାହିଁ। ଶିବପୁତ୍ରକୁ ମତେ ଦେଇଦେ, ମୁଁ ଏଠୁ ଚାଲିଯିବି।
ଅସମ୍ଭବ।
କାହିଁକି ନିଜ ସର୍ବନାଶକୁ ନିମନ୍ତ୍ରଣ କରୁଛୁ? ସ୍ୱୟମ୍ଭୁ ତାରକାସୁରର କ୍ରୋଧ ତତେ କ୍ଷଣ ମାତ୍ରକେ ଭସ୍ମ କରିଦବ।
ପରମଦେବ ଶ୍ରୀ ମହାଗଣେଶ ଭଗବାନ ଶ୍ରୀ ଭୋଳାନାଥଙ୍କ ଦ୍ୱାରା ବାରମ୍ବାର ତିରସ୍କୃତ ଏବଂ ଅପମାନିତ ହେବା ସତ୍ତ୍ୱେ ବି ତୋତେ ଟିକେ ବି ଲାଜ ଲାଗୁନି?
ସ୍ୱୟମ୍ଭୁ,
ଯଦି ତୁ ନିଜେ ଅପମାନିତ ହେବାକୁ ନ ଚାହୁଁଛୁ, ତେବେ ଯା, ଫେରିଯା।
ଜୟ ଶ୍ରୀ ମହାଗଣେଶ।
ଏମିତି ଚାହିଁଛ କଣ ଅସୁରଗଣ? ଏ ମୂଢମତି ଶିବଗଣଙ୍କ ଠାରୁ ଶିବପୁତ୍ରକୁ ଛଡେଇ ଆଣ। ସ୍ୱୟମ୍ଭୁ, ସ୍ୱୟମ୍ଭୁ।
ନନ୍ଦୀ ମହାରାଜ, ଆପଣ ଏହି ମୁହୂର୍ତ୍ତରେ କୁମାର କାର୍ତ୍ତିକେୟଙ୍କୁ ନେଇ କୈଳାସ ଯାଆନ୍ତୁ। ଭୋଳେଶ୍ୱର ଶିବ ଏବଂ ମାତା ପାର୍ବତୀ ଅଧୀର ହେଇ ଅପେକ୍ଷା କରିଛନ୍ତି।
ଯଥା ଆଜ୍ଞା ପରମଦେବ ଶ୍ରୀ ମହାଗଣେଶ। ଶ୍ରୀ ମହାଗଣେଶ ତଥା କୁମାର କାର୍ତ୍ତିକେୟଙ୍କର ଜୟ! ପରମଦେବ ଶ୍ରୀ ମହାଗଣେଶ ତଥା କୁମାର କାର୍ତ୍ତିକେୟଙ୍କର ଜୟ! ପରମଦେବ ଶ୍ରୀ ମହାଗଣେଶ ତଥା କୁମାର କାର୍ତ୍ତିକେୟଙ୍କର ଜୟ!
ନାରାୟଣ ନାରାୟଣ। ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର କୈଳାସରେ ସୁରକ୍ଷିତ ହୋଇ ପହଞ୍ଚିବାର ସୂଚନା ସର୍ବପ୍ରଥମେ ମତେ ଦେବରାଜ ଇନ୍ଦ୍ରଙ୍କୁ ଜଣାଇବାକୁ ପଡିବ। ନାରାୟଣ ନାରାୟଣ।
ନା ଶିବପୁତ୍ର ଜନ୍ମ ନେବ, ନା ତାରକାସୁରର ଅନ୍ତ ହେବ। ଆମେ ଏମିତି ବଣ ଭିତରେ ଘୁରି ବୁଲୁଥିବା।
ସ୍ୱାମୀ, ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ। ପରମ ଦେବଶ୍ରୀ ମହାଗଣେଶଙ୍କ କୃପାରୁ ତାରକାସୁରର ଅନ୍ତ ଅବଶ୍ୟ ହବ।
ନା ଦେବୀ ସଚୀ, ନା, ତାରକାସୁରର ଅନ୍ତ ଏବେ ହେବ ନାହିଁ। ଆଉ ଶିବପୁତ୍ର ବି ଜନ୍ମ ନେବନି। ଶିବ ତ ଅସୁରଙ୍କ ଆରାଧ୍ୟ।
ଆଉ ସେ କେବେ ବି ଅସୁରଙ୍କ ସର୍ବନାଶର ସୂତ୍ରଧାର ମଧ୍ୟ ସାଜିବେନି।
ଦେବରାଜ, ଆପଣ ତ ନିଜ ସ୍ୱାର୍ଥ ପାଇଁ ଦେବାଧିଦେବ ମହାଦେବଙ୍କ ଉପରେ ଆରୋପ ଲଗାଉଛନ୍ତି।
ମର୍ଯ୍ୟାଦାକୁ ଲଙ୍ଘିବାର ସାହସ କରନ୍ତୁନି ଅଗ୍ନିଦେବ। ଆଉ ଭୁଲି ଯାଆନ୍ତୁନି ଯେ ବର୍ତ୍ତମାନ ଆପଣ ଇନ୍ଦ୍ର ସମ୍ମୁଖରେ ଅଛନ୍ତି।
ନା ଦେବରାଜ, ଅଗ୍ନି କେବେ ବି ନିଜ କର୍ତ୍ତବ୍ୟ ଭୁଲି ନଥାଏ।
କିନ୍ତୁ ପ୍ରତ୍ୟେକଙ୍କୁ ଭୟଭୀତ କରିବା ପାଇଁ ନିଜ ଉତ୍ତାପରେ ଅବଶ୍ୟ ଡରେଇ ଦେଇଥାଏ।
ଉତ୍ତାପ ତ ଅଗ୍ନିର ସ୍ୱଭାବ ଦେବରାଜ, କିନ୍ତୁ କୌଣସି ବି ପରିସ୍ଥିତିରେ ନିଜ ସ୍ୱଭାବ ବଦଳାଇ ପାରେନି ଅଗ୍ନି।
ମୁଁ ବି ନିଜ ସ୍ୱଭାବ କେବେ ବଦଳାଏ ନାହିଁ।
ଉତ୍ତାପ ତ ଅଗ୍ନିର ସ୍ୱଭାବ ଦେବରାଜ, କିନ୍ତୁ କୌଣସି ବି ପରିସ୍ଥିତିରେ ନିଜ ସ୍ୱଭାବ ବଦଳାଇ ପାରେନି ଅଗ୍ନି।
ମୁଁ ବି ନିଜ ସ୍ୱଭାବ କେବେ ବଦଳାଏ ନାହିଁ।
ମତେ କୁହନ୍ତୁ ତ, ଦେବାଧିଦେବ ମହାଦେବ ଶିବଙ୍କୁ ଅସୁରଙ୍କ ହିତୈଷୀ କହିବା ବେଳେ ଆପଣ ନିଜର କୋଉ ସ୍ୱଭାବର ପରିଚୟ ଦେଇଥିଲେ?
ଅଗ୍ନିଦେବ,
ଆପଣ ଉତ୍ତେଜିତ ହୁଅନ୍ତୁନି ଦେବରାଜ।
ଆପଣ ନିଜ ମର୍ଯ୍ୟାଦାର ସୀମା ଲଙ୍ଘି ଚାଲିଛନ୍ତି, ଆଉ ମୁଁ ଉତ୍ତେଜିତ ହେବିନି? ମତେ ଯାହା ଲାଗୁଛି ଅଗ୍ନିଦେବ, ଯେ ଆପଣଙ୍କୁ ଦେବରାଜ ଇନ୍ଦ୍ରଙ୍କ ସହ କଥା ହବାର ଶିକ୍ଷା ପୁଣି ଥରେ ନେବାକୁ ହେବ।
ଦେବରାଜ, ଆପଣ ମୋ ଧୈର୍ଯ୍ୟର ଅନୁଚିତ ପରୀକ୍ଷା ନେଉଛନ୍ତି। ଅଗ୍ନି ଜଣେ ଆଜ୍ଞାକାରୀ ସେବକ, କିନ୍ତୁ ନିଷ୍ଠୁର ଶାସକ ହେଇଥାଏ। ଆପଣ ମୋତେ ନିଷ୍ଠୁରତା ପାଇଁ ବିବଶ କରନ୍ତୁନି। ଭଗବାନ ଶିବଙ୍କ ଉପରେ ଆରୋପ ଲଗେଇ ମର୍ଯ୍ୟାଦାର ସୀମାକୁ ଲଙ୍ଘିବାର ଦୁଃସାହସ ତ ଆପଣ କରିଛନ୍ତି।
ଅଗ୍ନିଦେବ, ଇନ୍ଦ୍ରର କ୍ରୋଧ ସଂସାରରୁ ଅଗ୍ନିର ଅସ୍ତିତ୍ୱ ଲୋପ କରିଦେବ। ଦେଖିବି ତୁମର ରକ୍ଷା କରିବାକୁ ଏଠିକି କିଏ ଆସୁଛି।
ସ୍ୱାମୀ, ଶାନ୍ତ ହେଇଯାଆନ୍ତୁ। ସ୍ୱାମୀ, ଶାନ୍ତ ହେଇଯାଆନ୍ତୁ। ଏ ସମୟ ତ ପରସ୍ପର କଳି କରିବାର ନୁହେଁ। ଆମେ ଏକତା ଆଉ ସହଯୋଗିତାରେ ଦୁଷ୍ଟ ତାରକାସୁରକୁ ପରାସ୍ତ କରିପାରିବା।
ତମେ ମଝିରେ ମୁଣ୍ଡ ପୁରାଉନି ମହାରାଣୀ। ଦେବରାଜ ଇନ୍ଦ୍ରକୁ ଅପମାନ କରୁଥିବା ଏ ଅଗ୍ନିକୁ ମୋର ଭୟାନକ କ୍ରୋଧର ଶିକାର ହେବାକୁ ପଡିବ। ଆଉ ବାକି ରହିଲା ତାରକାସୁର, ତାକୁ ତ ମୁଁ ନିଜ ପରାକ୍ରମରେ ପରାସ୍ତ କରିଦେବି। ଦେବତା ଏବେ ଦୈତ୍ୟଙ୍କ ଆରାଧ୍ୟ ଶିବଙ୍କ ଆଶ୍ରିତ ହୋଇ ରହିପାରିବେନି।
ସ୍ୱାମୀ,
ଚକିତ ହେବାର ଆବଶ୍ୟକତା ନାହିଁ ମହାରାଣୀ। ଶିବ ପୁତ୍ରର ପ୍ରଲୋଭନ ଦେଖେଇ ଶିବ ଆମ ସହ ଛଳନା କରୁଛନ୍ତି, କିନ୍ତୁ ଏହାର ପରିଣାମ ତାଙ୍କ ପାଇଁ ଭଲ ହେବନି।
ନିଜ ଉତ୍ତେଜନା ଉପରେ ନିୟନ୍ତ୍ରଣ ରଖନ୍ତୁ ଦେବରାଜ। ମୁଁ ଏବେ ଶିବ ନିନ୍ଦା ଉପରେ ପଦଟିଏ ବି ଶୁଣିବାକୁ ଚାହେଁ ନା।
ହଁ, ପଦଟିଏ ବି ଶୁଣିପାରିବୁନି।
ଅଗ୍ନିଦେବ!
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଶାନ୍ତ ହେଇଯାଅ ଦେବଗଣ, ଶାନ୍ତ ହେଇଯାଅ। ଦେବଗଣ, ଆଜି ଆପଣମାନଙ୍କୁ କଳି କରୁଥିବାର ଦେଖି ସଦା ପ୍ରସନ୍ନ ଚିତ୍ତ ରହୁଥିବା ଏ ନାରଦର ମନ ଭାଙ୍ଗି ପଡ଼ିଲା। ଆପଣଙ୍କୁ ଲାଜ ଲାଗିବା କଥା ଦେବରାଜ। ଆପଣ ନିଜ ଅହଙ୍କାରରେ ବଶୀଭୂତ ହୋଇ ଦେବାଧିଦେବଙ୍କ ଉପରେ ଆରୋପ ଲଗାଉଛନ୍ତି।
ଆରୋପ ଲଗାଉନି, ମୁଁ ସତ କହୁଛି।
ନାରାୟଣ ନାରାୟଣ। ଦେବରାଜେନ୍ଦ୍ର, ଯଦି ଆପଣ ସେତିକି ସତ୍ୟବାଦୀ ହୋଇଥାନ୍ତେ, ତେବେ ଆଜି ତାରକାସୁର ପାଇଁ ଆପଣଙ୍କୁ ଦୁର୍ଦ୍ଦଶାର ଦିନ ଦେଖିବାକୁ ପଡ଼ିନଥାନ୍ତା।
ଦେବର୍ଷି!
ଦେବରାଜ, ଆପଣ ନିଜ ମାତା ପିତାଙ୍କଠୁ କିଛି ତ ଶିକ୍ଷା ସଂସ୍କାର ପ୍ରାପ୍ତ କରିଥାନ୍ତେ। ଆପଣ ଦେବାଧିଦେବ ମହାଦେବଙ୍କ ଉପରେ ଆରୋପ ଲଗେଇ କୈଳାସ ଯିବାର ଅଧିକାରକୁ ହରେଇ ବସିଛନ୍ତି। ନାରାୟଣ ନାରାୟଣ। ଦେବତାଙ୍କ ସଙ୍କଟ ଅନ୍ତର ମୁଁ ଯୋଉ ଶୁଭ ସୂଚନା ଏଠିକି ନେଇ ଆସିଥିଲି, ମତେ ତ ଏମିତି ଲାଗୁଛି ଏଥିରେ ବି ଦେବତାଙ୍କର କିଛି ମଙ୍ଗଳ ହେବ ନାହିଁ।
ସଙ୍କଟ ସମୟରେ ଏବେ ଆମେ ଆପଣଙ୍କର ଆଶ୍ରିତ ଦେବର୍ଷି।
ଦେବର୍ଷି, ଆପଣଙ୍କର ଉପସ୍ଥିତି ସର୍ବଦା କଲ୍ୟାଣ ଏବଂ ମଙ୍ଗଳର ସୂଚନା ଦେଇଥାଏ। କୃପା କରି କୁହନ୍ତୁ, ଦେବତାଙ୍କ ସଙ୍କଟର ଅନ୍ତ ପାଇଁ ଆପଣ କି ସୂଚନା ଆଣିଥିଲେ?
ଦେବର୍ଷି, ଦେବରାଜ ଇନ୍ଦ୍ରଙ୍କ ଉତ୍ତେଜନାକୁ ଆପଣ ଧରନ୍ତୁନି। ପ୍ରକୃତରେ ତାରକାସୁରର ଭୟଙ୍କର ଅତ୍ୟାଚାର ଆମ ସମସ୍ତଙ୍କୁ ବିପଥଗାମୀ କରିଛି। ଆମକୁ କ୍ଷମା କରନ୍ତୁ ଦେବର୍ଷି, କ୍ଷମା କରନ୍ତୁ। ସ୍ୱର୍ଗ ସଙ୍କଟ ଅନ୍ତର ଉପାୟ କୁହନ୍ତୁ।
ଦେବର୍ଷି, ଯେପର୍ଯ୍ୟନ୍ତ ଆପଣ ଆମକୁ ଆଉ ଦେବରାଜଙ୍କୁ କ୍ଷମା ନ କରିଛନ୍ତି, ଆମେ ଏମିତି ଆପଣଙ୍କ ପାଦ ତଳେ ପଡ଼ି ରହିବୁ।
ନାରାୟଣ ନାରାୟଣ। ଦେବରାଜ, ମୋର କ୍ଷମା କରିବା ସତ୍ତ୍ୱେ ବି ଆପଣ କୈଳାସ ଲୋକରେ ପ୍ରବେଶ କରିପାରିବେନି। ଭଗବାନ ଶିବଙ୍କ ଅପମାନ କରିଥିବା ଯୋଗୁଁ ଆପଣ ଆଉ କୌଣସି ଦିବ୍ୟ ଲୋକରେ ପ୍ରବେଶ କରିପାରିବେ ନାହିଁ।
ସ୍ୱାମୀ, ନିଜ ଉତ୍ତେଜନା ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ।
ମତେ କ୍ଷମା କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଦେବରାଜ, ଆପଣ ବୁଝୁନାହାନ୍ତି କାହିଁକି ଯେ ମୁଁ କ୍ଷମା କରିବା ପରେ ବି ଆପଣ ନିଜର ଭୟଙ୍କର ପାପରୁ ମୁକ୍ତ ହୋଇପାରିବେନି?
କିଛି ନା କିଛି ଉପାୟ ତ ଅବଶ୍ୟ ଥିବ। ଆପଣ ଆମର ମାର୍ଗଦର୍ଶନ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ହଁ, ଗୋଟିଏ ଉପାୟ ଅଛି ଦେବରାଜ। ଯଦି ଆପଣ ନିଜ ପିତା କଶ୍ୟପଙ୍କ ଆଶ୍ରମକୁ ଯାଇ ନିରନ୍ତର ଶିବ ଆରାଧନା କରନ୍ତି, ତେବେ ଆପଣଙ୍କୁ ନିଜର ଏ ଭୟଙ୍କର ଅଭିଶାପରୁ ମୁକ୍ତି ମିଳିପାରିବ। ନାରାୟଣ ନାରାୟଣ। ଆଉ ଦେବଗଣ, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ଆମେ କୈଳାସ ଯିବା।
କୈଳାସ?
କୈଳାସ କାହିଁକି ଦେବର୍ଷି?
ନାରାୟଣ ନାରାୟଣ। ଶ୍ରୀ ମହାଗଣେଶଙ୍କ ଲୀଳା ଆଉ ଦେବାଧିଦେବ ମହାଦେବଙ୍କ କୃପାରୁ ତାରକାସୁରର ଜୀବନ ଅନ୍ତକାରୀ ଶିବପୁତ୍ର କୁମାର କାର୍ତ୍ତିକେୟ ନିଜର ଜୀବନର 10 ବର୍ଷ କୃତିକାଙ୍କ ନକ୍ଷତ୍ର ଲୋକରେ ବିତେଇ କିଛି ସମୟ ଭିତରେ ନନ୍ଦୀ ଓ ଶିବଗଣଙ୍କ ସହିତ କୈଳାସ ଲୋକରେ ପହଞ୍ଚିବେ।
ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର
ଜୟ। ଜୟ। ଜୟ।
ନାରାୟଣ ନାରାୟଣ। ଦେବାଧିଦେବ ମହାଦେବଙ୍କ ଅପମାନ କରୁଥିବା ଯୋଗୁଁ ଦେବରାଜ ତ କୈଳାସ ଲୋକ ଯାଇପାରିବେନି। ତେଣୁ ଆପଣମାନେ ସମସ୍ତେ ମୋ ସହ କୈଳାସ ଲୋକ ଯାଇ ଭଗବାନ ଭୋଳାନାଥ ଆଉ ମାତା ପାର୍ବତୀଙ୍କୁ ତାରକାସୁରର ଅତ୍ୟାଚାର ପାଇଁ ପ୍ରାର୍ଥନା କରନ୍ତୁ।
ମୋ ପାଇଁ କି ଆଜ୍ଞା ଅଛି ଦେବର୍ଷି?
ଦେବୀ ସଚୀ, ପତିର କୌଣସି ବି କାର୍ଯ୍ୟ ପତ୍ନୀର ବିନା ସହଯୋଗରେ ଅସମ୍ପୂର୍ଣ୍ଣ ରହିଥାଏ। ତେଣୁ ଆପଣଙ୍କୁ ମୋର କହିବା କଥା ଯେ ଆପଣ ବି ଦେବରାଜ ଇନ୍ଦ୍ରଙ୍କ ସାଙ୍ଗରେ ଯାଇ ଭଗବାନ ଭୋଳାନାଥଙ୍କୁ ନିରନ୍ତର ଆରାଧନା କରନ୍ତୁ। ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ନାରାୟଣ ନାରାୟଣ।
ସ୍ୱାମୀ, ଯାହା ବି କିଛି ହେଲା ତା ପାଇଁ ଦୁଃଖ କରନ୍ତୁନି, ବରଂ ପଶ୍ଚାତାପ ଭାବନାରେ ଶୀଘ୍ର ଆମେ ପିତାଶ୍ରୀଙ୍କ ଆଶ୍ରମକୁ ଯାଇ ଭୋଳାନାଥଙ୍କୁ ପ୍ରସନ୍ନ କରିବା। ସେ ଭୋଳାନାଥ ଆମ ଅପରାଧକୁ ସେ ନିଶ୍ଚିତ ଶୀଘ୍ର କ୍ଷମା କରିଦେବେ।
ତୁମେ ସତ୍ୟ କହୁଛ ମହାରାଣୀ। ଚାଲ, ଆଉ ବିଳମ୍ବ କରିବା ଅନୁଚିତ ହେବ।
ଓଁ ନମଃ ଶିବାୟ।
ପୁତ୍ର, ପ୍ରଶ୍ନ ଜୟ ବା ପରାଜୟର ନୁହଁ, ପ୍ରଶ୍ନ ନୈତିକତାର। ଯଦି ତୁମେ ଦେବତା ଏବଂ ଦେବରାଜ ହୋଇ ନୈତିକ ଆଚରଣ ନ କରିବ, ତେବେ ଅସୁର ଆଉ ତୁମ ଭିତରେ ପ୍ରଭେଦ କଣ ରହିବ?
କ୍ଷମା ପିତାଶ୍ରୀ, ନିଜ ଉତ୍ତେଜନା ପାଇଁ ମୁଁ ଆଜି ପଶ୍ଚାତାପ କରୁଛି।
କ୍ଷମା ମୋତେ ନୁହଁ, ଭୋଳାନାଥଙ୍କୁ ମାଗ। ତୁମେ ତାଙ୍କ ପ୍ରତି ଘୋର ଅପରାଧ କରିଛ ପୁତ୍ର।
ଅବଶ୍ୟ ପିତାଶ୍ରୀ।
ପୁତ୍ର, କଶ୍ୟପ ଆଶ୍ରମର ଏହି କ୍ଷେତ୍ରକୁ ତୁମ ବିମାତା ଦିତି କେବେ ବି ଆସନ୍ତିନି। ତୁମେ ନିରନ୍ତର ଏଠାରେ ଶିବ ଆରାଧନା କରି ମହାଦେବ ଶିବଶଙ୍କରଙ୍କୁ ପ୍ରସନ୍ନ କର। ସେ ଆଶୁତୋଷ ତୁମ ଅପରାଧକୁ କ୍ଷମା କରିଦେବେ।
ପୁତ୍ର, ନିଜ ମନକୁ ଶିବଭକ୍ତିରେ ସମ୍ପୂର୍ଣ୍ଣ ସମର୍ପଣ କରିଦିଅ। ମହେଶ୍ୱରଙ୍କ କୃପାରୁ ତୁମର ସମସ୍ତ କଷ୍ଟ ଅନ୍ତ ହେଇଯିବ।
ଅବଶ୍ୟ ପିତାଶ୍ରୀ।
ପୁତ୍ରବଧୂ ସଚୀ।
ଆଜ୍ଞା ମାତାଶ୍ରୀ।
ଇନ୍ଦ୍ରର ଧୈର୍ଯ୍ୟ ନାହିଁ, କିନ୍ତୁ ତୁମେ କ୍ଷଣକ ପାଇଁ ବି ତାକୁ ଭ୍ରମିତ ହେବାକୁ ଦବ ନାହିଁ।
ଯଥା ଆଜ୍ଞା ମାତାଶ୍ରୀ।
ଏବେ ତୁମେ ଦୁହେଁ ଦେବାଦିଦେବ ମହାଦେବଙ୍କୁ ସ୍ମରଣ କରି ଶିବ ଆରାଧନା ଆରମ୍ଭ କର। ବସ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ। ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ।
ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ। ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ। ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ। ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ। ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ। ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ। ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ। ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ। ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ। ଶିବପୁତ୍ର କୁମାର କାର୍ତ୍ତିକେୟଙ୍କର ଜୟ। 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 ଭଗବାନ ଭୋଳାନାଥ, ମାତା ପାର୍ବତୀ ଏବଂ କୁମାର କାର୍ତ୍ତିକେୟଙ୍କର ଜୟ। ଭଗବାନ ଭୋଳାନାଥ, ମାତା ପାର୍ବତୀ ଏବଂ କୁମାର କାର୍ତ୍ତିକେୟଙ୍କର ଜୟ।
ମାତା।
ହଁ ପୁତ୍ର, ମୁଁ ହିଁ ତୁମର ଅଭାଗିନୀ ମାତା, ଯାହାକୁ ନିଜ ପ୍ରିୟ ପୁତ୍ରର ମୁଖ 10 ବର୍ଷ ପରେ ଦେଖିବାକୁ ମିଳିଲା।
ସମ୍ଭବତଃ ନିୟନ୍ତା ମୋ ଭାଗ୍ୟରେ ଏମିତି ହିଁ ଲେଖା ଲେଖିଥିଲେ। ସେଥିପାଇଁ ଆପଣ ନିଜକୁ ଦୋଷୀ କରନ୍ତୁନି ମାତା।
କାର୍ତ୍ତିକେୟ, ମୋ ପୁତ୍ର।
ମାତା। ମାତା।
କାର୍ତ୍ତିକେୟ, ମୋ ପୁତ୍ର।
ମାତା।
ଦେବୀ ପାର୍ବତୀ, ମାତାଙ୍କ ବାତ୍ସଲ୍ୟ ସ୍ନେହ ଆଗରେ ପିତାଙ୍କ ପ୍ରେମ ତ ସାମାନ୍ୟ ହେଇଥାଏ। ତମେ କ'ଣ ନିଜ ପୁତ୍ର ସହିତ ମୋର ପରିଚୟ କରେଇବନି?
ପୁତ୍ର କାର୍ତ୍ତିକେୟ, ଇଏ ତୁମ ପିତା ଦେବାଧିଦେବ ମହାଦେବ। ତାଙ୍କୁ ପ୍ରଣାମ କର ପୁତ୍ର।
ପ୍ରଣାମ ପିତାଶ୍ରୀ।
ଭଗବାନ ଭୋଳାନାଥ, ମାତା ପାର୍ବତୀ ତଥା କୁମାର କାର୍ତ୍ତିକେୟଙ୍କର ଜୟ। ଭଗବାନ ଭୋଳାନାଥ, ମାତା ପାର୍ବତୀ ତଥା କୁମାର କାର୍ତ୍ତିକେୟଙ୍କର ଜୟ।